ମହାମହିମ ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ ସମୟରେ ପ୍ରସ୍ତୁତ ହେଉଛି ଦେଶୀ ଖାଦ୍ୟ। ଆଦିବାସୀ ଝିଅ ସୁବାସୀ ସିଙ୍ଗୁଙ୍କ ଘରୁ ପଣସ ନେଇଛନ୍ତି ରାଷ୍ଟ୍ରପତି ଏବଂ ଉପହାର ସ୍ୱରୂପ ଦୁଇଟି ପଣସ ରାଷ୍ଟ୍ରପତିଙ୍କ ପାଇଁ ତାଙ୍କ ବାଡ଼ିରୁ ତୋଳି ଦେଇଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ପଣସ ଦେଇ ସେ ବେଶ୍ ଖୁସି ଥିବା କହିଛନ୍ତି। ସୁବାସୀ ସିଙ୍କୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ବାଡ଼ିର ପଣସ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ଆଦିବାସୀ ଝିଅ ଶିବାସୀ ସିଙ୍କୁ। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଏବଂ ରାଷ୍ଟ୍ରପତି ସାଧାରଣତଃ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମହାମହିମଙ୍କର ଟିକେ ଦେଶୀ ଖାଦ୍ୟ ପ୍ରିୟ ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ଅନେକ ଖାଦ୍ୟ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଅଭୟାରଣ୍ୟ ନିକଟରେ ଆସି ପହଞ୍ଚିଥିଲେ, ସେଠାରେ ଜଣେ ଆଦିବାସୀ ଝିଅ ତାଙ୍କୁ ସିଧାସଳଖ ନେଇ ଦୁଇଟି ପଣସ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଚର୍ଚ୍ଚାରେ ବର୍ତ୍ତମାନ ଶିବାସୀ ସିଙ୍କୁ, ସିଧାସଳଖ ଆଲୋଚନା କରିବା। ଯେ ମ୍ୟାଡ଼ାମ୍, ଆଗରୁ କ'ଣ ଆପଣଙ୍କ ସହିତ ରାଷ୍ଟ୍ରପତିଙ୍କ ସହିତ କିଛି ଚିହ୍ନା ଜଣା ଥିଲା ନା ଏମିତି ଆଜି ଦେଖା ହେଲେ ହଠାତ୍ ଆପଣ ଦେଲେ?
ନାଇଁ ସାର୍, ମୁଁ ଚିହ୍ନି ନାହିଁ ତାକୁ, ରାଷ୍ଟ୍ରପତି ଚିହ୍ନି ନାହିଁ ତାକୁ। ତାପରେ କାଲି ସନ୍ଧ୍ୟାବେଳେ ସିଏ ଯେଉଁ ଚହଲା ସାର୍ଟା ଆସିଥିଲା, ତାପରେ ଦେଖିଲା ସିଏ ପଣସକୁ, ତାପରେ ସିଏ ମାଗିଲା ଆଉ ସିଏ ଆସିଛନ୍ତି ସିଏ।
ରାଷ୍ଟ୍ରପତି କ'ଣ ନିଜେ ଆପଣଙ୍କ ହାତରୁ ପଣସ ନେଲେ?
ନାଇଁ ଆଜ୍ଞା, ସିଏ ନିଜ ହାତରେ ମୁଁ ଦେଇନି, ସେ ପାଇଁ ସିଏ ମାଗିଲା। ତାପରେ ଚହଲା ସାର୍ଟା ଆସିଥିଲା, ସିଏ ମାଗିକରି ଆମକୁ କହିଲା ସିଏ ଆସିଛନ୍ତି, ଯେହେତୁ ସିଏ ସାଦା ଖାଏ ସେଥିପାଇଁ ପଣସ ଦୁଇଟା ଦିଅ କହିଲା। ତାପରେ ଆମେ ପାଣି କରିଦେନୁ, ତାପରେ ନିଜ ହାତରେ ଦେନୁ। ତାପରେ ସିଏ କହିଲା 50 ଟଙ୍କା ପଇସା ଦେଇକରି ସିଏ ଗଲା।
ମ୍ୟାଡ଼ାମ୍, ଆପଣ 50 ଟଙ୍କା ଦେଲେ?
ଆଜ୍ଞା।
ନିଶ୍ଚିତ ଭାବରେ କେତେ ଖୁସି ଲାଗୁଛି ଆପଣଙ୍କ ଅଞ୍ଚଳର ଜଣେ ଝିଅ, ଆପଣଙ୍କ ଆଦିବାସୀ ସମ୍ପ୍ରଦାୟର ଝିଅ ଆଜି ଯାଇ ଦେଶର ସର୍ବୋଚ୍ଚ ପଦରେ, ରାଷ୍ଟ୍ରପତି ପଦରେ। ଆପଣ ଦେଖିପାରୁଥିବେ କେମିତି ଲୋକମାନେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଶହ ଶହ ସଂଖ୍ୟାରେ ଜମା ହେଉଛନ୍ତି ହେଲିପ୍ୟାଡ଼ରେ। ତେବେ ଆପଣଙ୍କୁ କେତେ ଖୁସି ଲାଗିଲା ଆପଣଙ୍କ ଘର ଆଗ ଦେଇ ଯେତେବେଳେ ରାଷ୍ଟ୍ରପତି ଗଲେ?
ହଁ, ବହୁତ ଖୁସି ଲାଗୁଛି। କିନ୍ତୁ ସେ ପସନ୍ଦ କରୁ, ଏନ୍ଜୟ କରୁ, ଲାଇକ୍ କରୁ, ସେୟାର କରୁ, ସେ ପସନ୍ଦ କରୁ। ଆମେ ଭଲ ଭଲ ଲାଗିଲା ପରେ ଆମେ ଦେଇଛୁ, ସେ ଖାଇବ। ସେ ଏବେ ଚୋରାରେ ଯେଉଁ ଭୋଜନ ଅଛି ସେ ଖାଇବ, ତାପରେ ଭଲ ଲାଗୁଥିବ, ଖାଇବ ଆଉ।
ଏ ବାଡ଼ି ପଣସ ଆପଣ ନିଜେ ଗଛ ଲଗେଇଥିଲେ?
ଆଜ୍ଞା।
କେତୋଟି ପଣସ ଆପଣ ଦେଇଛନ୍ତି ରାଷ୍ଟ୍ରପତି?
ଦୁଇଟା ପଣସ ଦେଇଛି।
ଆଜ୍ଞା।
ଦୁଇଟା ଦେଇଛି। ତାପରେ ସେ ଦୁଇଟା ଦେଇକରି ଆମେ ସେ 50 ଟଙ୍କା ଦେଇକରି ପଳେଇଲା।
କଞ୍ଚା?
ଆଜ୍ଞା, କଞ୍ଚା ପଣସ ଦେଇଛି।
ତରକାରୀ କରିବେ?
ଆଜ୍ଞା, ତରକାରୀ କରି।
ରାଷ୍ଟ୍ରପତିଙ୍କୁ ପଣସ, ଦୁଇଟି ପଣସ ପ୍ରଦାନ କରିଛନ୍ତି ଉପହାର ସ୍ୱରୂପ। ଏବଂ ଯେହେତୁ ବଣ ପାହାଡ଼ ଘେରା ଶିମିଳିପାଳ ଅଭୟାରଣ୍ୟ ଭିତରେ ଦେଶୀ ଖାଦ୍ୟର ଟିକେ ସ୍ୱତନ୍ତ୍ରତା ରହିଛି ଏବଂ ଖାଲି ପଣସ ନୁହେଁ, ବାଡ଼ିରେ ମଧ୍ୟ ଅନ୍ୟାନ୍ୟ ଗଛ ଲାଗିଛି, ଯେମିତିକି ଅମୃତଭଣ୍ଡା ଠାରୁ ଆରମ୍ଭ କରି ଅନେକ ଜାତି ପ୍ରଜାତିର ଗଛ ସବୁ ଏଠାରେ ଲାଗିଛି। କିନ୍ତୁ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ନିଜ ହାତରେ ଦୁଇଟି ପଣସ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଯିଏ PSO ଅଛନ୍ତି ତାଙ୍କୁ ସେ ଦେଇଛନ୍ତି ପଣସ ଦୁଇଟି, ଏବଂ ପଣସ ଦୁଇଟି ଆଜି ଅଭୟାରଣ୍ୟ ଭିତରେ ରୋଷେଇ ହେବ ଏବଂ ପଣସ କଠାର ଯେଉଁ ତରକାରୀ ତାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଖାଇବେ। ଏହାକୁ ନେଇ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଯିଏ ତାଙ୍କୁ ପଣସ ଦେଇଛନ୍ତି ମହିଳା ଶିବାସୀ ସିଙ୍କୁ, ସେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆଉ କିଛି କଥା ମଧ୍ୟ ତାଙ୍କଠାରୁ ଜାଣିବା ଯେ ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ ଯେ ରାଷ୍ଟ୍ରପତି ଆସିବେ, ଆପଣଙ୍କର ଏଇ ଗଛରୁ ପଣସ ନେବେ ଏବଂ ତାଙ୍କ କାମରେ ପଣସ ଲାଗିପାରିବ ବୋଲି?
ସାର୍, ଜାଣିନଥିଲି ଯେ ଏ ପଣସ ସେ ଖାଇବ, ସେ ମାଗିବ ବୋଲି ଆମେ ଜାଣିନଥିଲି। ଆମେ ସେ ଆସିବ ବୋଲି ଜାଣିନଥିଲି। ସେଥିପାଇଁ ଏମିତି ହେଇଗଲା। କାଲିରେ ଆମେ ସନ୍ଧ୍ୟାବେଳେ ଜାଣି କହି ଆମକୁ କହିଦେଲା, ତାପରେ ଆମେ ଦେଇଦେଲୁ।
ଏ ପଣସ ଆପଣ କ'ଣ ବିକ୍ରି ବଟା ଉଦ୍ଦେଶ୍ୟରେ ରଖିଛନ୍ତି ନା ନିଜେ ଖାଆନ୍ତି?
ନାଇଁ, ନିଜେ ଆମେ ଖାଉ, ସେଇଟା ବିକ୍ରି ଯେ ନାଇଁ କରୁ, ନିଜେ ଆମେ ଘର ଖାଉ, ଆମ ପରିବାର ଖାଉ ସମସ୍ତେ, ସେଥିପାଇଁ ଖାଇବାର ଲଗାଇଛି ଗଛଟା।
ରାଷ୍ଟ୍ରପତିଙ୍କୁ ଲୋକ ଦେଖା କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। କେତେ ଖୁସି ଲାଗୁଛି ଆପଣଙ୍କ ଘର ଆଗରେ ଯାଉଛନ୍ତି, ଆପଣଙ୍କ ବାଡ଼ିରୁ ପଣସ ଯାଉଛି, ଏ କେତେ ମାନେ ଆନନ୍ଦଦାୟକ କେତେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତଙ୍କର ପରିବାର ଲୋକମାନେ ବି ଖୁସି ଅଛନ୍, ବହୁତ ଖୁସି ଅଛନ୍। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ତାକୁ। ସେଥିପାଇଁ ଆମେ ତାକୁ ଆମେ ଦେଖି ପାଇନୁ ନାହିଁ, ସେଥିପାଇଁ ଆମେ ଟିକେ ଦେଖିବାକୁ ଚାହୁଁଛୁ, କିନ୍ତୁ ଦେଖିପାରୁନୁ। କିନ୍ତୁ ଆଉ ୱେଟ୍ କରମୁ, ସେଥିପାଇଁ ଆଉ ଫେରିବା ବେଳେ ଆମେ ଦେଖିମୁ, ଟିକେ ସ୍ୱାଗତ କରିମୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପସ୍ଥିତ ଥିଲେ ଶିବାସୀ ସିଙ୍କୁ, ଯିଏକି ଆଜି ରାଷ୍ଟ୍ରପତିଙ୍କ ପାଇଁ ଦୁଇଟି ପଣସ ନିଜ ବାଡ଼ିରୁ ପଠାଇଛନ୍ତି ଏବଂ ପଣସ ପଠାଇବା ପରେ ସେ ମଧ୍ୟ ନିଜେ ବହୁତ ଖୁସି ଅନୁଭବ କରୁଥିବା କଥା କହୁଛନ୍ତି। ଶିମିଳିପାଳରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।